ନମସ୍କାର। ମୁଁ କହୁଥିବା ବାକ୍ୟର ନାମ ହେଉଛି କାହିଁ ତୋର ଜାଗ୍ରତ। ଆଉ ଥରେ କହୁଛି, କାହିଁ ତୋର ଜାଗ୍ରତ। ଆମ ଦେହ ଭଲ ନଥିଲେ ଭଲ ଡାକ୍ତର ପାଖକୁ ଯିବୁ। ଆମ ପିଲାମାନଙ୍କୁ ଭଲ ପାଠ ପଢ଼ାଇବା ପାଇଁ ଭଲ ସ୍କୁଲକୁ ଯିବୁ। ଆମ ବାଇକ୍ ଖରାପ ହେଇଗଲେ ଭଲ ମେକାନିକ୍ ପାଖକୁ ନେଇକରି ଯିବୁ। ଜଗତରେ ଏହି ପ୍ରକାର ଆଲୋଚନା ମଣିଷମାନଙ୍କୁ କାହିଁକି ଆସୁଛି? ଈଶ୍ୱରଙ୍କ ବାକ୍ୟ ପାଖକୁ ଆସୁଥିବା ବେଳେ ଏହି ପ୍ରକାର ଆଲୋଚନା କାହିଁକି? ଈଶ୍ୱରଙ୍କ କଥା ଶୁଣିବା ପୂର୍ବରୁ ଅନ୍ୟମାନଙ୍କୁ କହିବାକୁ ବାଇବଲରେ ଅଛି ନା ନାହିଁ? ଏହା ସତ କଥା ନା ମିଛ କଥା? ଏ ବିଷୟରେ ଆଲୋଚନା କଲେ ଶରୀର ପାଇଁ ଦରକାର ହୋଇଥିବା ପ୍ରତି ଜିନିଷ ମଣିଷ ଏତେ ଚିନ୍ତା କରିଥିବା ବେଳେ ଏହି ପ୍ରକାର ଅନ୍ୟଠୁ ବେଶୀ ଉତ୍ପନ୍ନ ଆତ୍ମା ସମ୍ବନ୍ଧିତ ହେଇବାର ଅଛି। ଆମର ଆତ୍ମା ସମ୍ବନ୍ଧିତ ହେଇବାର ଅଛି। ଆମର ଆତ୍ମାକୁ ରକ୍ଷା କରିବାର ଯୀଶୁ କଥା ବାଇବଲରେ ଦେଖିଲେ ମାର୍କ ତାର ସୁସମାଚାର 4 ପର୍ବ 24 ପଦ। ଯୀଶୁ ପୁଣି ସେମାନଙ୍କୁ କହିଲେ, କଣ ଶୁଣିଅଛ ସେହି ବିଷୟରେ ସାବଧାନ। ଯେଉଁ ମାପରେ ମାପ କର, ସେହି ମାପରେ ତମମାନଙ୍କୁ ମପାଇ ଦିଆଯିବ ଏବଂ ତମମାନଙ୍କୁ ଅଧିକ ଦିଆଯିବ। ସେହି ସତ୍ୟ ଯାହା ସତ୍ୟ ସେହି ବିଷୟରେ ଆଲୋଚନା କଲେ ଆମ ଶରୀର ବିଷୟରେ ଏତେ ଜାଗ୍ରତ ନେଲେ ଆତ୍ମା ବିଷୟରେ ଆଉ କେତେ ଜାଗ୍ରତ ନେବା? ଆମର ଆତ୍ମା ରକ୍ଷକ ପ୍ରଭୁ, ଆମର ଆତ୍ମା ରକ୍ଷକ ପ୍ରଭୁ, ଆମ ଆତ୍ମା ରଖିବା କରିବା ପାଇଁ କାର୍ଯ୍ୟ କରିବାର ଅଛି। ଏତିକି କହି ମୁଁ ଶେଷ କହୁଛି। ସମସ୍ତଙ୍କୁ ଧନ୍ୟବାଦ।